ବାସଭବନରେ ପଶି ବିଡିଓଙ୍କୁ ମାଡ଼ ଅଭିଯୋଗ। ମାଡ଼ ମାରିବା ସହିତ ଲୁଟି ନେଲେ ମୋବାଇଲ ଫୋନ୍। ଥାନାରେ ଅଭିଯୋଗ କଲେ ବିଡିଓ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଡିଓ ଚିନ୍ମୟ ମହାନନ୍ଦ ସରକାରୀ ବାସଭବନରେ ଥିଲେ। ହଠାତ୍ 6ରୁ 7 ଜଣ ବ୍ୟକ୍ତି ପଶି ବିଡିଓଙ୍କୁ ଡାକିଥିଲେ ଆଉ ବିଡିଓ ଘରୁ ବାହାରି କ'ଣ ହେଲା ବୋଲି ପଚାରିଥିଲେ। ହଠାତ୍ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କୁ ଆକ୍ରମଣ କରିବା ସହିତ ନିସ୍ତୁକ ମାଡ଼ ମାରିବା ସହ ଦୁଇଟି ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ବିଡିଓ ମହାନନ୍ଦ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ କାହିଁକି 6ରୁ 7 ଜଣ ବ୍ୟକ୍ତି ବିଡିଓଙ୍କ ବାସଭବନ ଭିତରକୁ ପଶି ତାଙ୍କ ଉପରେ ଏଭଳି ଆକ୍ରମଣ କରିଛନ୍ତି। ସରକାରୀ ବାସଭବନ ଭିତରେ ପଶି ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ, ବିଡିଓଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ। ମାଡ଼ ମାରିବା ସହିତ ମୋବାଇଲ ଫୋନ୍ ମଧ୍ୟ ବିଡିଓଙ୍କ ଠାରୁ ଛଡ଼େଇ ନେଲେ ଦୁର୍ବୃତ୍ତ। ଥାନାରେ ଏନେଇ ଅଭିଯୋଗ କରିଛନ୍ତି ବିଡିଓ। ଆଉ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ସମୟର ଘଟଣା, ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଡିଓ ଚିନ୍ମୟ ମହାନନ୍ଦ ସରକାରୀ ବାସଭବନରେ ରହୁଥିଲେ। ହଠାତ୍ 6ରୁ 7 ଜଣ ଦୁର୍ବୃତ୍ତ ଆସି ବିଡିଓଙ୍କୁ ଡାକିଥିଲେ ଏବଂ ବିଡିଓ ବାହାରୁ ଯାଇ ସେମାନଙ୍କ ସହିତ ପଚାରିବା ବେଳେ ସେମାନେ ତାଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସତ୍ୟବାନ ପୁରୋହିତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟବାନ, ପୁରା ଘଟଣା କ'ଣ? ବିଡିଓଙ୍କ ଉପରେ କେଉଁମାନେ ଆକ୍ରମଣ କରିଛନ୍ତି? ଏପର୍ଯ୍ୟନ୍ତ ପୋଲିସ କିଛି ସୁରାଗ ପାଇଲାଣି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିପାରି ନାହିଁ, କିନ୍ତୁ ଅପରପକ୍ଷରେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଚଳେଇଛି ଏବଂ ଘଟଣାସ୍ଥଳରେ ଗତକାଲି ଆଇଆଇସି ଏବଂ ଏସଡିପିଓ ଯାଇଥିଲେ ଏବଂ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆସିଥିଲେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଅପରପକ୍ଷରେ ବିଡିଓଙ୍କୁ ଗତକାଲି ସନ୍ଧ୍ୟାରେ ଯେଉଁ ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ତାହା ବିଡିଓ ଏଫଆଇଆର କରିଛନ୍ତି। ଏଫଆଇଆର ମୁତାବକ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଉଦିତ।
ଆଚ୍ଛା, ପୁରା ଘଟଣା କ'ଣ ଥିଲା ସତ୍ୟବାନ? ବିଡିଓ ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ କ'ଣ ଘଟଣା ହୋଇଥିଲା ସନ୍ଧ୍ୟା ସମୟରେ?
ଦେଖନ୍ତୁ ଉଦିତ, ଗତକାଲି ସନ୍ଧ୍ୟା ସମୟରେ ବିଡିଓ ନିଜ ବାସଭବନରେ ଥିଲେ ଏବଂ ହଠାତ୍ 6-7 ଜଣ ସନ୍ଧ୍ୟା ସମୟରେ ଯାଇଥିଲେ ଏବଂ ବିଡିଓଙ୍କୁ ଡାକିଥିଲେ। ବିଡିଓ ମଧ୍ୟ ଆସିଥିଲେ ସନ୍ଧ୍ୟା ସମୟରେ ଏବଂ ବିଡିଓଙ୍କୁ ଯେତେବେଳେ ବିଡିଓ ତାଙ୍କ ନିଜ ବାସଭବନରେ ବାହାରିଥିଲେ, ତେବେ ହଠାତ୍ 6-7 ଜଣ ବିଡିଓଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିଥିଲେ। ତେବେ ବିଡିଓ ମଧ୍ୟ ଜାଣି ନ ପାରିଥିଲେ କିଏ କାହିଁକି ଆସିଥିଲେ, କଣ ପାଇଁ ଆସିଥିଲେ। ହଠାତ୍ ବିଡିଓ ଯେତେବେଳେ ବାହାରିଥିଲେ, ମାଡ଼ ମାରିଥିଲେ। ତେବେ କିଛି ସମୟ ପରେ ତାପରେ ବିଡିଓ ଯାଇ ଥାନାରେ ଏଫଆଇଆର କରିଥିଲେ। ତେବେ ଏଫଆଇଆର ମୁତାବକ ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଚଳେଇଛି। ଉଦିତ।
ଆଚ୍ଛା, ବର୍ତ୍ତମାନ ସମୟରେ ଏ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ବିଡିଓଙ୍କୁ ମାଡ଼ ମରାଯାଇଥିବାର ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗରେ ପୋଲିସ ତଦନ୍ତ କରି ଆଗକୁ ବଢ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ କି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ବିଡିଓଙ୍କୁ ଆକ୍ରମଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କର ସୂଚନା ପାଇଁ। ସତ୍ୟବାନ ପୁରୋହିତ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।